ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗୋଟେ ନିଯୁକ୍ତି ସୁଯୋଗ ବାହାରିଛି, ଯେଉଁଟାକି SC ST development ଅଣ୍ଡରରେ M&BC Welfare Department, Government of Odisha ତରଫରୁ। ତାହାର ସିଲାବସ୍ ଜାଣିବା ପାଇଁ ବହୁତ ପିଲା, ବହୁତ ମୋର ଆଶାୟୀ ଭାଇ ଭଉଣୀମାନେ ପର୍ସନାଲି ମୋତେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛନ୍ତି, ପ୍ଲସ୍ ପର୍ସନାଲି ମେସେଜ୍ ବି ମଧ୍ୟ କରିଛନ୍ତି। ଆମର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ରହିଛି, ସେଥିରେ ମଧ୍ୟ କମେଣ୍ଟ କରିଛନ୍ତି କି ଆମର ସାର୍ ସିଲାବସ୍ କ'ଣ ରହିଛି, ଟେଷ୍ଟ ଡ୍ୟୁରେସନ୍ କେତେ ରହିବ, କୋଶ୍ଚିନ୍ କେତେ ରହିବ, ଟୋଟାଲ୍ ମାର୍କ କେତେ ରହିବ, ନେଗେଟିଭ୍ ମାର୍କିଂ କେତେ ରହିବ, କେଉଁ ସବୁ ଟପିକ୍ ଉପରେ ଆମର ଅଧିକ ଫୋକସ୍ ରହିବା ଆବଶ୍ୟକତା ରହିଛି। ମୁଁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓ ସାମାନ୍ୟ ଲଙ୍ଗ୍ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେବେ ହେଲେ ଏ ଚ୍ୟାନେଲ୍ ନିରାଶ କରିବନି, ତାହା ସହିତ ଏ ଓନର୍ କେବେ ଆପଣମାନଙ୍କୁ ନିରାଶ କରିବନି। ତୁମର ଟୋଟାଲ୍ ଡ୍ୟୁରେସନ୍ ରହିଛି 90 ମିନିଟ୍ର। ଟୋଟାଲ୍ କୋଶ୍ଚିନ୍ ରହିଛି 100 ମାର୍କର, ଯେଉଁଟା ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ ପାଟର୍ନରେ ରହିବ। ଓକେ, ଟୋଟାଲ୍ ମାର୍କ ହେଉଛି 100 ମାର୍କ। ତୁମର ଯଦି କୌଣସି ବି ଭୁଲ କରୁଛ ନା, ତା ପାଇଁ 0.25 mark deduct ହେବ ପ୍ରତି ରଙ୍ଗ ରେସ୍ପନ୍ସ ପାଇଁ। ତମର common paper TGT science arts ପାଇଁ ତୁମର ସବଜେକ୍ଟ ରହିଛି କ'ଣ? ଜେନେରାଲ ନଲେଜ ରହିଛି and current affairs, reasoning ability, computer literacy, pedagogy, educational management and policy and evaluation। ତୁମର ସେମିତି TGT science PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହିଛି। ସେମିତି ତୁମର TGT science CBZ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି ରହିଛି। ସେମିତି ତୁମର TGT arts କଥା ଯଦି ଦେଖିବା, history plus political science, geography plus economics, English, Odia ମଧ୍ୟ ରହିଛି। ପାର୍ଟ ୱାନ୍ରେ ତୁମର general knowledge and current affairs ତୁମର 20 ମାର୍କର ପଡ଼ିବ, ରିଜନିଂ ଆବିଲିଟି ତୁମର 20 ମାର୍କର ପଡ଼ିବ, କମ୍ପ୍ୟୁଟର ଲିଟରାସିର 10 ମାର୍କ ପଡ଼ିବ, pedagogy, education management, policy and ଇଭାଲୁଏସନ୍ର 20 ମାର୍କ ପଡ଼ିବ। ପାର୍ଟ ଟୁ ଯଦି ଦେଖିବା, ତାହେଲେ ତୁମର ସବଜେକ୍ଟରୁ 30 ମାର୍କ ପଡ଼ିବ, ଯେଉଁଟାକି ତୁମର ଟୋଟାଲ୍ ଯଦି ଦେଖିବା 100 ମାର୍କ ହେଉଛି। ତୁମର ପାର୍ଟ ୱାନ୍ରେ କ'ଣ? ପାର୍ଟ ୱାନ୍ରେ ତୁମର 70 ମାର୍କ ରହିବ, ଯେଉଁଟାକି ପାର୍ଟ ଟୁରେ ତୁମର କ'ଣ ରହିବ ସେଟା ଡିସ୍କସନ୍ କରିବା। ପାର୍ଟ ୱାନ୍ରେ ତୁମର ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାରରେ current event of state, national and international importance, history of Odisha and India and Indian national movement, India and world geography, Indian polity, economic and social development, everyday science ଉପରେ ରହିବ ତୁମର କ'ଣ କୋଶ୍ଚିନ୍ସ ରହିବ। ଓକେ, ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି ମୋଷ୍ଟଲି ଆମର କାଲିଠୁ। ଆପଣମାନେ କଣ୍ଟିନ୍ୟୁଅସ୍ ଭାବେ ସବୁ ଭିଡ଼ିଓସ୍ ପାଇବେ। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମର ଚ୍ୟାନେଲରେ ଜଏନ୍ ହେବାକୁ ପଡ଼ିବ। ସବସ୍କ୍ରାଇବ୍ ଗୋଟେ ଅଲଗା ଜିନିଷ, ଜଏନ୍ ଗୋଟେ ଅଲଗା ଜିନିଷ। ତା ପାଇଁ ଆପଣଙ୍କୁ ମେମ୍ବରସିପ୍ ନେବାକୁ ପଡ଼ିବ। ମେମ୍ବରସିପ୍ ଆପଣଙ୍କର ଅଧିକ କଷ୍ଟ ନୁହେଁ। ଆମେ ପୁରା ଆପଣଙ୍କୁ ବଛା ବଛା କୋଶ୍ଚିନ୍ସର ପ୍ରାକ୍ଟିସ୍ କରାଇବୁ। ଆପଣମାନେ ଜଏନ୍ ହୋଇକି ତ ଥରେ ଦେଖନ୍ତୁ। ଯଦି ଆପଣଙ୍କୁ ନ ଭଲ ଲାଗିଛି, ଆମର ଆପଣ ଯେଉଁ ମନି ବି ଆପଣ ତା ଦେହରେ ଜଏନ୍ ପାଇଁ ଲଗେଇଥିବେ ନା, ଆମେ ତାକୁ ରିଫଣ୍ଡ କରାଇଦେବୁ। ଓକେ, ସେକ୍ସନ୍ ଟୁ ତୁମର 20 ମାର୍କ ରହିଛି, ଯେଉଁଟାକି ହେଉଛି ରିଜନିଂ ଆବିଲିଟି, ଯେଉଁଟା ହେଉଛି ତୁମର general mental ability, logical reasoning and analytic ability, decision making and problem solving, basic numeracy, data interpretation। Section ଥ୍ରୀରେ ତୁମର 10 ମାର୍କ ରହିଛି, ଯେଉଁଟାକି ତୁମର କମ୍ପ୍ୟୁଟର ଲିଟରାସି ଉପରେ ରହିଛି। Basic computer literacy skills for use of ICT in classrooms, concept, terminology and operation that relate to general computer usage, basic hardware of computer, common applications, network and internet, social networking, digital citizenship। ସେମିତି ଯଦି ସେକ୍ସନ୍ ଫୋର୍ ଆମେ ଦେଖୁଛେ, ତାହେଲେ pedagogy, education management, policy and evaluation, ତୁମର child development, process of growing up, growth and development, ଯେଉଁଟାକି ତୁମର 20 ମାର୍କସର ରହିଛି, concept difference and principle development, factors affecting development, ଯେଉଁଟାକି ହେଉଛି ତୁମର କ'ଣ ତୁମର, ଓକେ, ପିନ୍ ମାରିକି ଟିକେ ବୁଝେଇଦେବା। ତୁମର nutrition, intelligence, psychosocial diseases, injury etcetera। ତାପରେ ତୁମର କ'ଣ ରହିଛି? Growth and development during adolescence, then ତୁମର counselling services for adolescence, then ତୁମର factors affecting different developmental aspects। ସେମିତି ତୁମର ତା ଦେହରେ ବି ମଧ୍ୟ ତୁମେମାନେ ଦେଖିପାରିବ। Then approaches to understanding the nature of intelligence ଦେଖିପାରିବ। ତା ଅଣ୍ଡରରେ ଯେଉଁଗୁଡ଼ିକ ରହିଛି, ଲର୍ଣ୍ଣିଂ ପ୍ରୋସେସ୍ ସ୍ଲାସ୍ ପେଡ଼ାଗୋଜି, ତୁମର understanding the learning process, then ତୁମର ଅର୍ଗାନାଇଜିଂ ଲର୍ଣ୍ଣିଂ, ଯେଉଁଟା ତୁମେମାନେ ତ ଜାଣିଥିବ, teacher centric, learner centric, learning centric କ'ଣ ତୁମେମାନେ ଯଦି ଜାଣିଛ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଏହାପରେ ଆମେ ତ ନିଶ୍ଚିତ ଭାବେ ଆମେ କ୍ଲାସ୍ କାଲିଠୁ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ଯେଉଁମାନେ ବି ଜଏନ୍ କରିବେ, ଜଏନ୍ ବଟନ୍ ଉପରେ କ୍ଲିକ୍ ମାରିକି ପେମେଣ୍ଟ କଲା ପରେ ଆମକୁ ପର୍ସନାଲି ମେସେଜ୍ କରିଦେବେ। ଆମେ ତାଙ୍କୁ ଯେଉଁ ବି ମେମ୍ବର୍ସର ଯେଉଁ ଟାଇମ୍ ସିଡ୍ୟୁଲ୍ ରହିଛି, ଆମେ ତାଙ୍କୁ ପଠାଇଦେବୁ। ଓକେ, ସେମାନେ ସେଇ ହିସାବରେ କ୍ଲାସ୍ କରିପାରିବେ। ତାପରେ ତୁମର critical pedagogy, addressing classroom diversity, educational management, educational policies and programs, then assessing the learner performance evaluation। ତା ଅଣ୍ଡରରେ ତୁମର ରହିଛି assessment and evaluation, assessment and learning, ତୁମର test construction, then recent development in assessment। ବାକି ତୁମର ପାର୍ଟ 2 ଯେଉଁଟା ରହିଛି, ସେଇଟା ତୁମର 30 ମାର୍କର ରହିଛି। ଓକେ, TGT science PCM ପାଇଁ ତୁମର ସେକ୍ସନ୍ 1 ଫିଜିକ୍ସ ଯେଉଁ ରହିଛି, ମୋସନ୍ ଉପରେ ରହିଛି, unit 1, Newton's law of motion, kinetic equation of motion with acceleration, graphical representation of kinematics, equation of motion, relative velocity and relative acceleration, work energy and power, conservation of energy, collision problem and conservation of linear momentum, forces of nature, friction force, circular motion, rational kinematics, conservation and of angular momentum, moment of inertia, motion under gravity, project motion, simple harmonic motion and kinematics of simple harmonic motion, simple pendulum। ସେମିତି ତୁମର ଗ୍ରାଭିଟେସନ୍ ପାଇଁ ରହିଛି properties of matter, then sound, optics, electrostatics, current electricity, electromagnetic induction। Then section 2 ଯଦି ଦେଖିବା, କେମିଷ୍ଟ୍ରିରେ ତୁମର 10 କୋଶ୍ଚିନ୍ ରହିଛି, ଯେଉଁଟାକି ପ୍ରତି କୋଶ୍ଚିନ୍ର ମୂଲ୍ୟ ମାତ୍ର 1 ଟଙ୍କା, 1 ଟଙ୍କା ନୁହେଁ, 1 ମାର୍କ। ଓକେ, ବେସିକ୍ କନସେପ୍ଟ ରହିଛି, ଯେଉଁଟାକି ତୁମର ଆଟମିକ୍ ହଉ, molecular and equivalent masses, mole concept, types of chemical reactions, calculations based on stoichiometry, equivalent mass of acid, salt, oxidant and reductant, states of matter, gas laws, Boyle's law, Charles law, combined gas equation କ'ଣ, ideal gas equation କ'ଣ, Graham's law of diffusion and effusion କ'ଣ, Dalton's law of partial pressure କ'ଣ। ସେମିତି ତୁମେମାନେ ଦେଖିପାରିବ। ଯଦି ମୁଁ ଗୋଟେ ଗୋଟେ କହିବି, ଏଇଟା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମୁଁ ଖାଲି ଓଭରାଲି ଆଲୋଚନା କରିକି ପଳାଉଛି। ତାପରେ ଯେତେବେଳେ ଆମେ କ୍ଲାସେସ୍ ଷ୍ଟାର୍ଟ କରିବା, ନିଶ୍ଚିତ ଭାବେ ମୁଁ ତୁମକୁ ପୁରା ଡିଟେଲରେ ବୁଝେଇଦେବି। କେଉଁ କୋଶ୍ଚିନ୍ ବି ମଧ୍ୟ ତା ଦେହରୁ ଆସିବାର ଚାନ୍ସେସ୍ ରହିବ, ମୁଁ ସେଇଟା ତୁମମାନଙ୍କ ସହିତ ଡିସ୍କସନ୍ ବି ମଧ୍ୟ କରିବି। ଓକେ, ତ ସେଥିପ୍ରତି ୱରି ହେବାର କିଛି ଆବଶ୍ୟକତା ନାହିଁ। ୟୁନିଟ୍ 3 ତୁମର କ'ଣ ରହିଛି? Structure of atom, then classification and elements of periodicity in properties, chemical bonding and molecular structure, then chemical reaction, chemical equilibria and ionic equilibria, then general principles of extraction of metals, some basic principles of organic chemistry, hydrocarbon। ତାପରେ ତୁମର ସେକ୍ସନ୍ 3 ଯଦି ଦେଖିବା, ମ୍ୟାଥମେଟିକ୍ସ କଥା ଦେଖିବା, ତୁମର 10ଟି କୋଶ୍ଚିନ୍ ରହିବ, ଗୋଟେ କୋଶ୍ଚିନ୍ର ମୂଲ୍ୟ 1 ମାର୍କ ରହିବ। Set theory and its applications, relation function, number system, quadratic relation and linear equation, quadratic and linear equation, calculus of one variable, sequence and series, coordinate geometry ରହିଛି, ଆନାଲିଟିକାଲ ସଲିଡ୍ ଜୋମେଟ୍ରି ରହିଛି, ପ୍ରୋବାବିଲିଟି ରହିଛି, ଷ୍ଟାଟିଷ୍ଟିକ୍ସ ରହିଛି, ଟ୍ରିଗୋନୋମେଟ୍ରି ରହିଛି, ମେନ୍ସୁରେସନ୍ ରହିଛି। ସେମିତି ତୁମର ଯଦି TGT CBZ କଥା ଦେଖିବା, ସାଇନ୍ସର ତୁମର ବଟନୀ, ଜୁଲୋଜି, ତୁମର ଇକ୍ୱେସନ୍ ଯେଉଁ ବି ପ୍ରପୋର୍ସନ୍ ରହିଛି ମାର୍କର, ସେଇ ସେମ୍ କାହା ସହିତ? କେମିଷ୍ଟ୍ରି, ଫିଜିକ୍ସ ସହିତ। କ୍ଲିୟର? ତୁମର 10ଟି କୋଶ୍ଚିନ୍ ପଚରାଯିବ, 10 ମାର୍କ, ସରି, ବଟନୀରୁ 20ଟି କୋଶ୍ଚିନ୍ ପଚରାଯିବ, ତୁମର ଗୋଟେ ମାର୍କ ରହିବ ଇଚ୍ କୋଶ୍ଚିନ୍। ତା ଦେହରେ କ'ଣ କ'ଣ ତୁମର ସବଜେକ୍ଟ ବି ତାକୁ କଭର୍ ଅପ୍ କରିବାର ଅଛି: plant diversity and conservation, tissue system, photosynthesis, growth regulator in plants, reproduction in plants, Mendelism, plant diseases and control measures। ସେମିତି ତୁମର ଯଦି ସେକ୍ସନ୍ 3 ଜୁଲୋଜି କଥା ଆମେ ଦେଖିବା, ସେଥିରେ ତୁମର 10ଟି କୋଶ୍ଚିନ୍ ରହିବ, ଗୋଟେ କୋଶ୍ଚିନ୍ର ମୂଲ୍ୟ 1 ମାର୍କ ରହିବ। Taxonomy, cytology, genetics, evolution, ecology, nutrition, respiration, circulation, then excretion, control and coordination, reproduction and development, ସବୁ ଏହାର କ୍ଲାସେସ୍ ବି ମଧ୍ୟ ରହିବ। କଭର୍ କରିବା, ସବୁ କଭର୍ କରିବା, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ବାକି TGT arts ପାଇଁ ଯେଉଁଟା ସୋସିଆଲ୍ ଷ୍ଟଡି 30 ମାର୍କସର ରହିବ, ଯେଉଁଟାକି ତୁମର ପଲିଟିକାଲ୍ ସାଇନ୍ସ ଆଉ ହିଷ୍ଟ୍ରି 5 ମାର୍କ, ଜୋଗ୍ରାଫି, ଇକୋନୋମିକ୍ସ 5 ମାର୍କ, 10 ମାର୍କ, English 10 ମାର୍କ, 20 ମାର୍କ, ଓଡ଼ିଆ 10 ମାର୍କ, 30 ମାର୍କ। Okay, section 1 ଯଦି ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଦେଖିବା, ତୁମର 5 ମାର୍କ ରହିବ। ତୁମର great rulers of ancient India, Development of art and architecture during Maurya age, Gupta age and Krishna age. ସେମିତି ତୁମର development of literature and science in ancient India, administration during Delhi Sultanate with special reference to Balban, Alauddin Khilji and Firoz Shah Tughlaq, ସେଇଟା ତୁମେମାନେ ଦେଖିପାରିବ। Okay, rise of British power in India from 1757 to 1856. ତାପରେ ତୁମର ଗ୍ରୋଥ୍ ଅଫ୍ ଇଣ୍ଡିଆ ନ୍ୟାସନାଲିଜିମ୍ 1857ରୁ 1905, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ 1905ରୁ 1947, First World War and Russian Revolution, Second World War causes କ'ଣ, ଏହାର କନସିକ୍ୱେନ୍ସ କ'ଣ। ପଲିଟିକାଲ ସାଇନ୍ସ ଯଦି ଦେଖିବ, ତୁମର salient features of Indian Constitution. Then ବାକି ତୁମେମାନେ ଏଠି ଦେଖିପାରିବ, ଯେଉଁଟାକି ତୁମର ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, କାଉନସିଲ୍ ଅଫ୍ ମିନିଷ୍ଟର ହୁଅନ୍ତୁ, legislative assembly and high court, local governance, urban ହଉ, ରୁରାଲ୍ ହଉ, electoral process and election commission, Indian foreign policy and its relation with neighbours, United Nations General Assembly, Security Council, human rights, okay, socialism, liberalism, democracy, ସେମିତି ବହୁତ ଜିନିଷ ଅଛି ଯେଉଁଟାକି ତୁମକୁ ପଢ଼ିବାର ଅଛି। ତୁମକୁ ମୁଁ PDF ବି ପ୍ରୋଭାଇଡ଼ କରିଦେବି। ଯେତେବେଳେ ଏଇ ଭିଡ଼ିଓଟି ପବ୍ଲିକ୍ କରିଦେବି, ତାପରେ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେକ୍ସନ୍ 2ରେ ଯଦି ଦେଖିବା, ଜିଓଗ୍ରାଫି ଇକୋନୋମିକ୍ସରେ ତୁମର 5 ମାର୍କ ରହିଛି। Physical geography of India, resources of special reference to India, physical geography, globe and maps. Economics ଉପରେ ଯଦି ଦେଖିବ, Indian economy, current challenges of Indian economy, then ତୁମର economic development, then money and banking. Section 3 ଯଦି ଦେଖିବା, ଇଂଲିଶ କମ୍ପ୍ରିହେନ୍ସନ୍ ରହିଛି, ଗ୍ରାମାର ଆଣ୍ଡ ୟୁସେଜ୍, ଯେଉଁଟାକି ତୁମର preposition, direct and indirect speech, passive, tense, identification of error in sentence, phrasal verbs, clause patterns, punctuations, type of sentence, spelling, agreement of verbs with subject, speaking commonly mispronounced words. Okay, section 4 ଯଦି ଦେଖିବା, ତାହେଲେ ଓଡ଼ିଆ ତୁମର 10 ମାର୍କ ରହିବ, ଯେଉଁଟାକି ଅବବୋଧ ପରୀକ୍ଷଣ ରହିବ। ପ୍ରାୟ 150ଟି ଶବ୍ଦ ବିଶିଷ୍ଟ ଏକ ଗଦ୍ୟ ଅନୁଚ୍ଛେଦ ପ୍ରଦାନ କରାଯାଇ ତା'ର ଆଧାରରେ ପାଞ୍ଚଟି ପ୍ରଶ୍ନ କରାଯିବ। ପ୍ରତି ପ୍ରଶ୍ନର ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ପ୍ରଦତ୍ତ ହୋଇଥିବ। ପରୀକ୍ଷାର୍ଥୀ ତା ଭିତରୁ ସବୁଠାରୁ ଠିକ୍ ଉତ୍ତରଟିକୁ ବାଛିବେ। ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। ଲେଖା ଓ ଲେଖକ: ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି। ଲେଖକଙ୍କର ଗୋଟିଏ କୃତି ନାମ ଉଲ୍ଲେଖ କରାଯାଇ ଲେଖକଙ୍କ ନାମ ଦିଆଯାଇ ଭିନ୍ନ ଭିନ୍ନ ଚାରୋଟି ରଚନା ମଧ୍ୟରୁ ଠିକ୍ ଉତ୍ତରଟି ବାଛିବାକୁ କୁହାଯିବ। ସେମିତି ତୁମର ପଦ ନିର୍ଣ୍ଣୟ ଅଛି, କୃଦନ୍ତ ଅଛି, ତଦ୍ଧିତ ଅଛି, ବାକ୍ୟ ପରିଚିତି, ସାଧାରଣ ଅଶୁଦ୍ଧି, ସନ୍ଧି, କାରକ, ବିଭକ୍ତି, ସମାସ, ରୂଢ଼ି। ଓକେ, ତ ସିଲାବସ୍ ଟୋଟାଲ୍ ଏତିକି ଅଛି, ଯେଉଁଟାକି ନିଶ୍ଚିତ ଭାବେ ଆମେ କ୍ଲାସ୍ କରିବା, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟେ ଗୋଟେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଏବଂ ଯେଉଁଟା ସିଲେକ୍ଟିଭ୍ କୋଶ୍ଚିନ୍ସ ରହିଛି ତା ଉପରେ ବି ମଧ୍ୟ ଆଲୋଚନା କରିବା, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଗୋଟେ ଯଦି ଆନାଲିଟିକ୍ସ ଆମେ ଦେଖିବା ନା, ବର୍ତ୍ତମାନ ମୁଁ ଗୋଟେ ଜିନିଷ ହିଁ ତୁମମାନଙ୍କୁ କହୁଛି, ଯଦି ଟୋଟାଲ୍ 100 ଭିଉଅର୍ସ ଦେଖୁଛନ୍ତି, 92 ଭିଉଅର୍ସ ଏମିତି ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ବାକି 8 ଜଣ ଭିଉଅର୍ସ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ତୁମେ ୟାକୁ ପରସେଣ୍ଟାଇଲ୍ ବି ମଧ୍ୟ ନେଇପାରିବ, ଯେଉଁଟାକି 100% ଲୋକ ଯଦି ଆମେ ଟୋଟାଲ୍ କମ୍ପାରିଜନ୍ କରିବା, 100% ଆମର ଭାଇ ଭଉଣୀମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତା ମଧ୍ୟରୁ 92% ଏମିତି ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, 8% ଏମାନେ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ତ ଆଶା କରିବି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସବସ୍କ୍ରାଇବ୍ କଲେ ଆପଣଙ୍କୁ ପ୍ରତି ଯେକୌଣସି ବି ଆସିବ ନୋଟିଫିକେସନ୍ ହେଉ, ଜବ୍ ନୋଟିଫିକେସନ୍ ହେଉ, ଆପଣଙ୍କ କୋର୍ସେସ୍ ରିଲେଟେଡ଼ ନୋଟିଫିକେସନ୍ ହେଉ, ଏ ଚ୍ୟାନେଲ୍ କେବଳ ନୁହେଁ ଯେ ଗୋଟେ ଶିକ୍ଷକ ଆଶାୟୀ ପାଇଁ ଉଦ୍ଦିଷ୍ଟ, ଏହା ସବୁ କୋଣ ଅନୁକୋଣର ଯେକୌଣସି କୋର୍ସେସ୍ ରହିଛି ଓଡ଼ିଶାର, ସବୁ ଉପରେ ଆପଣମାନେ ନିଶ୍ଚିନ୍ତ ଭାବେ ଦୃଷ୍ଟିଗୋଚର କରିପାରିବେ, ଏ ଚ୍ୟାନେଲରେ ଯୋଡ଼ି ହେଇ ରହିପାରିବେ। ଯେତିକ ବି ଜବ୍ ନୋଟିଫିକେସନ୍ ଆସିବ, ସେଇ ଜବ୍ ନୋଟିଫିକେସନ୍ର ଭିଡ଼ିଓ ମୁଁ ସର୍ବପ୍ରଥମେ ଏଇ ଭିଡ଼ିଓରେ ଅପଲୋଡ଼, ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ବାକି ତୁମର ପାଠପଢ଼ା ରିଲେଟେଡ଼ ହେଉ, କୋଶ୍ଚିନ୍ ପ୍ରାକ୍ଟିସ୍ ରିଲେଟେଡ଼ ହେଉ, ସବୁ ଏହି ଚ୍ୟାନେଲରେ ହେବ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯେତେ ପାରୁଛ ସେତେ ମାତ୍ରାରେ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.